ଭାଙ୍ଗିଲା କ୍ରିକେଟର ସ୍ମୃତି ମନ୍ଧାନା ଓ ସଂଗୀତଜ୍ଞ ପଲାସ ମୁଚ୍ଚଲଙ୍କ ବାହାଘର। ଏନେଇ ବିଧିବଦ୍ଧ ଭାବରେ ଉଭୟ ପକ୍ଷରୁ କରାଯାଇଛି ଘୋଷଣା। କିଛି ଦିନ ଧରି ବିବାହ ଭାଙ୍ଗିବା ପ୍ରସଙ୍ଗରେ ଚାଲିଥିବା କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ଏ ବାହାଘର ଭାଙ୍ଗିବା ଲାଗି ପରିବାରର ନିଷ୍ପତ୍ତି ଅନୁସାରେ ଏହା ଘଟିଛି ବୋଲି କହିଛନ୍ତି ମନ୍ଧାନା। ଏବେ କ୍ରିକେଟ ପ୍ରତି ଅଧିକ ଧ୍ୟାନ ଦେବେ ବୋଲି ସେ କହିଛନ୍ତି। ବିବାହ ଭଙ୍ଗ ସମ୍ପର୍କରେ ଏକ କ୍ଷୁଦ୍ର ବିବୃତ୍ତି ସୋସିଆଲ ମିଡିଆରେ ସେ ଜାରି କରିଛନ୍ତି। ସେ ଏହା କହିଛନ୍ତି କି ଏଣିକି ସେ ଦେଶର ପ୍ରତିନିଧିତ୍ୱ କରିବା ସହିତ ଦେଶ ଲାଗି ଟ୍ରଫି ହାସଲ ଦିଗରେ ଉଦ୍ୟମ କରିବେ। ମହିଳା ବିଶ୍ୱକପ୍ରେ ଭାରତର ବିଜୟ ପରେ ମନ୍ଧାନାଙ୍କ ନାଁ ବେଶ୍ ଚର୍ଚ୍ଚାକୁ ଆସିଥିଲା। ବିଜୟୀ ବିଶ୍ୱକପ୍କୁ ସ୍ୱାଗତ କରିବା ଲାଗି ମହାରାଷ୍ଟ୍ର DY Patil ଷ୍ଟାଡିୟମରେ ଆୟୋଜିତ ଉତ୍ସବରେ ବିବାହ ଲାଗି ପ୍ରସ୍ତାବ ଦେଇଥିଲେ ପଲାସ। ଏପରିକି ରିଙ୍ଗ ସେରିମନି ମଧ୍ୟ ହୋଇଥିଲା। ଗତ ନଭେମ୍ବର 23ରେ ମହାରାଷ୍ଟ୍ର ସାଙ୍ଗଲିରେ ବିବାହ ଲାଗି ମଧ୍ୟ ଚୂଡ଼ାନ୍ତ ହୋଇଥିଲା। ମାତ୍ର ସ୍ମୃତିଙ୍କ ବାପା ଅସୁସ୍ଥ ହୋଇ ହସ୍ପିଟାଲରେ ଭର୍ତ୍ତି ହେବାରୁ ବିବାହକୁ ସ୍ଥଗିତ ରଖାଯାଇଥିଲା। ପରେ ପରେ ପଲାସ ମୁଚ୍ଚଲ ବି ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ମାତ୍ର ମୁଚ୍ଚଲଙ୍କ ସମ୍ପର୍କରେ କିଛି ଗୁଜବ ପ୍ରଚାରିତ ହେବା ପରେ ବିବାହ ଅଧିକ ଜଟିଳ ହୋଇଥିଲା।